ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଭୁବନେଶ୍ୱର ଲୋକସେବା ଭବନନ ହେଇଥିବା ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ବାବଦ କର୍ମଶାଳା ପ୍ରଜ୍ଞା ପ୍ରେରଣା ଗଲାକାଲି ଉଦ୍ଯାପିତ ହେଇଯାଇଛି। ଉଦ୍ଯାପନୀ ସମାରୋହଥି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରେ ସେ କହିଛନ୍, ଶିକ୍ଷା ହେଉଛି ଜାତି ଗଠନର ସବୁନୁ ଶକ୍ତିଶାଳୀ ଉପକରଣ। ଜାତୀୟ ଶିକ୍ଷାନୀତି 2020 ଗୁଟେ ଯୁଗାନ୍ତକାରୀ ପଦକ୍ଷେପ ଭାବେ ବିକଶିତ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟ ପାଇବାର୍ଥି ସାହାଯ୍ୟ କରବା ବୋଲି ରାଜ୍ୟପାଳ କହିଛନ୍। ଉଚ୍ଚଶିକ୍ଷା କ୍ଷେତ୍ରଥି ସଂସ୍କାର, ଦକ୍ଷତା ବିକାଶ ଆଉ ନିଯୁକ୍ତିମୂଳକ ଶିକ୍ଷା ଉପରେ ଜୋର ଦେଇକରି ଜୁଆନ ପିଢ଼ିମାନଙ୍କୁ ନବସୃଜନ ଆଉ ନିଯୁକ୍ତି ତିଆର କରବାର୍ଥି ସଶକ୍ତ କରବାର ଦରକାର ବୋଲି ରାଜ୍ୟପାଳ କହିଛନ୍। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଇ ଅବସରରେ ଚାରିଟା ସ୍ତମ୍ଭ ପାଠ୍ୟକ୍ରମ, ଶିକ୍ଷକମାନଙ୍କର ପ୍ରଶିକ୍ଷଣ, ଭିତ୍ତିଭୂମିର ବିକାଶ ଆଉ ଲର୍ଣ୍ଣିଂ ଆଉଟକମ୍ ଉପରେ ଜୋର ଦେଇଛନ୍। ମନ୍ତ୍ରୀ କହିଛନ୍, ଶିକ୍ଷାକେ ଲକ୍ଷ୍ୟ ଭାବେ ନେଇକରି ଶିକ୍ଷାର ବିକାଶ ଲାଗି ସମକୁ ନେତୃତ୍ୱ ନେବାର୍କେ ହେବା। ସମୃଦ୍ଧ ଓଡ଼ିଶା ଗଠନ କରବାର୍କେ ହେଲେ ଶିକ୍ଷା କ୍ଷେତ୍ରକେ ଆଗକେ ନେବାର୍ ଲାଗି ସଭେ ପ୍ରତିଶ୍ରୁତିବଦ୍ଧ ହେବାର ଦରକାର ବୋଲି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍। ରାଜ୍ୟ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଆଏଜ୍ ସାହାଯ୍ୟ ଟଙ୍କା ଦିଆଯିବା। ଯୋଜନା ଅଧୀନଥି ପହେଲା, 2 ନମ୍ବର ଆଉ 3 ନମ୍ବର କିସ୍ତି ନାଇଁ ପାଇଥିବା 1,23,849 ଜଣ ହିତାଧିକାରୀ ଆଏଜ୍ ଇ ସାହାଯ୍ୟ ଟଙ୍କା ପାଇବେ। ଏଥିର୍ଲାଗି ମହିଳା ଓ ଶିଶୁ ବିକାଶ ବିଭାଗ ତରଫୁ ବିଭାଗର ସମ୍ମିଳନୀ କକ୍ଷନ ଗୁଟେ ଖାସ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ହିତାଧିକାରୀମାନଙ୍କୁ ସାହାଯ୍ୟ ଟଙ୍କା ବାଣ୍ଟବେ। ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗରନ ଥିବା ଆଘର ସରକାରୀ ପ୍ରାଥମିକ ବିଦ୍ୟାଳୟନ ଆଏଜ୍ ହେବାର୍କେ ଥିବା ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହେବା। ରାଜ୍ୟେ ହେଉଥିବା ଜବର ଖରାକେ ନଜରଥି ରଖିକରି ନିଷ୍ପତ୍ତି ନିଆଯାଇଥିବାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ମିଲିଛେ। ବିଧାନସଭାମାନଙ୍କର କମିଟି ବାବଦ 2 ନମ୍ବର ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ ଆଏବାକାଲି ଜୟପୁରଠାନେ ହେବା। ସମ୍ମିଳନୀଥି ଓଡ଼ିଶା ବାଚସ୍ପତି ସୁରମା ପାଢ଼ୀଙ୍କର ସହିତ ରାଜସ୍ଥାନ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଆଉ ସିକ୍କିମର ବାଚସ୍ପତିମାନେ ଯୋଗ ଦେବେ। ବିଧାନସଭାମାନଙ୍କର କମିଟି ବ୍ୟବସ୍ଥା ଆଉ ଆଏବା ଦିନେ ଇସବୁକେ କେନ୍ତା କରି ଅଏତକା ପ୍ରଭାବଶାଳୀ କରାଯାଇପାରବା, ସେଥିର୍ ବାବଦେ ସମ୍ମିଳନୀଥି ଆଲୋଚନା କରାଯିବା। ପଶ୍ଚିମବଙ୍ଗ, କେରଳମ, ତାମିଲନାଡୁ, ଆସାମ ଆଉ କେନ୍ଦ୍ରଶାସିତ ଅଞ୍ଚଳ ପୁଦୁଚେରୀନ ହେଇଥିବା ବିଧାନସଭା ନିର୍ବାଚନର ଆଏଜ୍ ଭୋଟ ଗଣତି ହେଇକରି ଫଲାଫଲ ବାହାରିବା। ପଶ୍ଚିମବଙ୍ଗର 294ଟା ବିଧାନସଭା ଆସନ ଲାଗି ଦୁଇଟା ଖେପେ 23 ଆଉ 29 ତାରିଖ ଦିନ ଭୋଟ ହେଇଥିଲା। ସିଆଡ଼େ 24 ପ୍ରଗଣା ଜିଲ୍ଲାର ଫାଲ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀନ ଆଘନୁ ହେଇଥିବା ଭୋଟକେ ନିର୍ବାଚନ ଆୟୋଗ ଅସିଦ୍ଧ ଘୋଷଣା କରବାର ଉତରୁ ଆଏଜ୍ 293ଟା ଆସନ ଲାଗି ଭୋଟ ଗଣତି ହେବା। ଆସାମର 126ଟା ଆସନଥି ଭୋଟ ଗଣତି ଲାଗି 35ଟା ଜିଲ୍ଲାର 40ଟା ଗଣନା କେନ୍ଦ୍ରନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାମିଲନାଡୁନ ଭିଲ୍ 234ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ମୋଟ 10,545 ଜଣ ଗଣନା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅଗ୍ନିଶମ କର୍ମଚାରୀମାନଙ୍କର ଅଦମ୍ୟ ସାହସ, ବୀରତା ଆଉ ବଲିଦାନକେ ସୋର କରିକିରି ଆଏଜ୍ ସାରା ପୁର୍ଥିନ ଅନ୍ତର୍ଜାତୀୟ ଅଗ୍ନିଶମ କର୍ମଚାରୀ ଦିବସ ପାଳନ କରାଯାଉଛି। ଅଗ୍ନିଶମ କର୍ମଚାରୀମାନଙ୍କୁ ସେମାନଙ୍କର ଦୁଃସାହସିକ କାମ ଆଉ ଧନଜୀବନ ରକ୍ଷା କରବାର୍ ଲାଗି ନଉଥିବା ପଦକ୍ଷେପକେ ସମ୍ମାନ ଜନାବାର ଲାଗି ଇ ଦିବସ ପାଳନ କରାଯାଉଛି। 1998 ମସିହା ଡିସେମ୍ବର 2 ତାରିଖଥି ଅଷ୍ଟ୍ରେଲିଆନ ଜଙ୍ଗଲ ଜୁଏକେ ଲିଭାବାର ଲାଗି ଚେଷ୍ଟା କରୁଥିବାର ବେଲେ ପାଞ୍ଚ ଜଣ କର୍ମଚାରୀଙ୍କର ଜୀବନ ଯାଇଥିଲା। ସେମାନଙ୍କୁ ସମ୍ମାନ ଜନେଇକିରି ଫି ବଛର ଆଜିର ଦିନକେ ଇ ଦିବସ ଭାବେ ପାଳନ କରାଯାଉଛି। ଇ ଅବସରେ ଭିନ୍ ଭିନ୍ ଜାଗାନ ଖାସ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ଓଡ଼ିଶା ରାଜ୍ୟ ଫୁଟବଲ ସଂଘ ଆଉ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ତରଫୁ ଜିଲ୍ଲାସ୍ତରୀୟ ସବ୍ ଜୁନିୟର ବାଳକ ଆଉ ବାଳିକାମାନଙ୍କ ଲାଗି ଖରାଦିନିଆ ଫୁଟବଲ ପ୍ରଶିକ୍ଷଣ ଶିବିର ଆଏବାକାଲିଠାନୁ ମୂଲ ହେବା। ସ୍ଥାନୀୟ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମନ ଇ ଶିବିର ହେବା। ଶିବିରଥି 14 ବଛରନୁ କମ୍ ବୟସର ଛାତ୍ରଛାତ୍ରୀ ଆଉ କ୍ରୀଡ଼ା ଅନୁଷ୍ଠାନର ସଦସ୍ୟମାନେ ଭାଗ ନେବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ହେଇଥିବା ଜୁନିୟର ଆଉ ସିନିୟର ମହିଳା ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଜାତୀୟ ଚାମ୍ପିୟନସିପ୍ ଗଲାକାଲି ଉଦ୍ଯାପିତ ହେଇଯାଇଛି। ମହିଳା ସିନିୟର ବର୍ଗର ଶେଷ ଦିନେ ଓଡ଼ିଶାକେ ଗୁଟେ ସ୍ୱର୍ଣ୍ଣ ଆଉ ଗୁଟେ କାଂସ୍ୟ ପଦକ ମିଲିଛି। ଇ ଅବସରେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଓଡ଼ିଶାର ଖେଲ୍ ଭିତ୍ତିଭୂମିକେ ପ୍ରଶଂସା କରବାର ସହିତ 2036 ଅଲିମ୍ପିକ୍ସ ଭାରତନ ଆୟୋଜନ ହେବାରକେ ନେଇକରି ଆଶ କରିଥିଲେ। ପାଣିପାଗ। ଇ ହପ୍ତାର ଶେଷ ତକ୍ ରାଜ୍ୟର ଭିନ୍ ଭିନ୍ ଇଲାକାନ କାଲବୈଶାଖୀର ପ୍ରଭାବ ରହେବା ଆଉ ଇତାର ବଲେ ରାଜ୍ୟେ ତାପମାତ୍ରା କମବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଆକଳନ କରାଯାଇଛି। ଆଏବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କର ସହିତ 25ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ବର୍ଷା ହେବା ବୋଲି କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର ସବୁନୁ ଜହ ତାପମାତ୍ରା ଗଲାକାଲି ବୌଦ୍ଧନ 41.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।